କରିବ 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି କଂଗ୍ରେସ, ବିଜେପି, ବିଜେଡି ମଧ୍ୟ ସାଙ୍ଗଠନିକ କ୍ଷେତ୍ରରେ ଲଗେଇଲେଣି। ଆପଣ କ'ଣ କରିବେ?
ରାହୁଲ ଗାନ୍ଧୀ ନେତୃତ୍ୱରେ 6 ମାସ ହେଲା ଯେଉଁ ସଂଗଠନ ଆମେ ତଳ ସ୍ତରରେ ଯାଇ କରୁଛୁ, ତାର ଜ୍ୱଳନ୍ତ ଉଦାହରଣ କାଲି ଯେଉଁ ପଦଯାତ୍ରା। ମୋତିଲାଲ ନେହେରୁର ରକ୍ତ, ଜବାହରଲାଲ ନେହେରୁ ଯାହାର ଦାନ ଭାରତ ସ୍ୱାଧୀନତା ପାଇଁ ଅତୁଳନୀୟ, ଟୋକା ବୟସରେ 5 ବର୍ଷ ଜେଲ୍ ସେ ଯାଇଥିଲେ। ତାଙ୍କ ଝିଅ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଭାରତବର୍ଷର ଗାରିମା ବଢ଼େଇଥିଲେ ବିଶ୍ୱରେ, ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲେ, ବ୍ୟାଙ୍କ ଜାତୀୟକରଣ। ତାଙ୍କ ପୁଅ ରାହୁଲ ଗାନ୍ଧୀ ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆସାମଠୁ ଆରମ୍ଭ କରି, କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବ ଝାମେଲା, ଯେତେ ନକ୍ସଲାଇଟ୍, ଯେତେ ପ୍ରକାର ଚରମପନ୍ଥୀ, ସେ ଭିନ୍ଦ୍ରନୱାଲା ସବ ଦମନ କରିଥିଲେ। ତାଙ୍କ ପରିବାର ପ୍ରତି ଏତେ ଅତ୍ୟାଚାର। ସୋନିଆ ଗାନ୍ଧୀ ଗୋଟେ ଏଡ଼େ ବଡ଼ ରୋଗ ଧରି 20 ବର୍ଷ ହେଲା ଗୋଟେ ଦଳକୁ ବଞ୍ଚେଇକି ରଖିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ କଲେ, ମନମୋହନ ସିଂ ନିଜେ ହେଲେନି, ସେ ପରିବାର ପ୍ରତି ଏତେ ଅତ୍ୟାଚାର। ତାଙ୍କ ବୋହୂକୁ ଡାକି ଇଡି ଜରିଆରେ 12 ଘଣ୍ଟା ବସେଇବା, ତାଙ୍କ ନାତିକି ଡାକି ହାରାହାରି 56 ଘଣ୍ଟା ବସେଇବା, ଯାହା ତାଙ୍କ ଛାତି ନାତି ଦେଖେଇଲା ନେହେରୁ ପରିବାରର ରକ୍ତ ମୋର। କନ୍ୟାକୁମାରୀଠୁ ଚାଲିବି, ଜନସାଧାରଣଙ୍କୁ ଜଣେଇବି, ଏଇ ହେଉଛି ଦରଦାମ। ଯେଉଁ ମୁଢ଼ି, ଚୁଡ଼ା, ଅଟା, ଘିଅ, ତେଲ, ଯେଉଁ କ୍ଷୀର, ଚପଲ ରେଟ୍ ଏଇଠି ଏଇ ବଢ଼ିଆ। ଯେଉଁ 3000, 3500 କିଲୋମିଟର ଚାଲିବେ, କାଲିଠୁ ଷ୍ଟାର୍ଟ ହେଇଛି ବିରାଟ ଯାତ୍ରା। ଭାରତ ବର୍ଷରେ ଗାନ୍ଧୀଙ୍କ ପରେ ଦ୍ୱିତୀୟ ଏଡ଼େ ବଡ଼ ଯାତ୍ରା। ଅଭିନନ୍ଦନ। ଆମକୁ କୁହାହେଇଛି ତୃଣମୂଳ ସ୍ତରକୁ ଯାଇ କାର୍ଯ୍ୟ କର। ଦିଲ୍ଲୀକି ଡାକିଥିଲେ, ଆମେ ଯାଇଥିଲୁ 6000 ଲୋକ।
ଓଡ଼ିଶାରେ କ'ଣ କରିବେ?
କହୁଛି ପରା, ଯାଇଥିଲୁ 6000 ଯୁବକ ଯୁବତୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଉତ୍ସାହିତ ହେଇ ଆଇଛୁ। 3 ଲକ୍ଷ ଲୋକ ରାହୁଲ ଗାନ୍ଧୀ ଡାକିଲାରେ ରାମ ମଇଦାନ, ରାମଲୀଳା ପଡ଼ିଆ ଭର୍ତ୍ତି, ବାହାର ଯାକ ଲୋକ, ମୁଣ୍ଡ ସମୁଦ୍ର। ଉତ୍ସାହିତ ହେଇ ଆଇଛୁ। କାଲି ବଢ଼ିଆ ହେଇଛି ଯେଉଁ ବାହାରିଛି, କାଲି କନ୍ୟାକୁମାରୀଠି ବାହାରିଛି କଂଗ୍ରେସ, ଲୋକଙ୍କ ପାଖକୁ ଯାଉଛି, ବଢ଼ିଆ ହେଇଛି। ରାହୁଲ ଗାନ୍ଧୀ ଅଭିନନ୍ଦନ, ବଢ଼ିଆ ହେବ 2024। ନରେନ୍ଦ୍ର ମୋଦି, ତମ ଗର୍ବ ରହିବନି, ଅହଙ୍କାର ରହିବନି, ଏ ଜିଏସଟି ରହିବନି, ଏ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଲାଷ୍ଟକୁ ଆଇଲ ପନିପରିବାଠୁ, ଡାଲିଠୁ, ତେଲଠୁ, ମସଲାଠୁ, ଅଟାଠୁ, ଗହମଠୁ, ଚାଉଳ ପର୍ଯ୍ୟନ୍ତ, ମୁଢ଼ି ପର୍ଯ୍ୟନ୍ତ ଯେଉଁ ଜିଏସଟି, ୟାର ଜବାବ ଜନସାଧାରଣ ଦେବେ। କଂଗ୍ରେସକୁ ଦିଲ୍ଲୀରେ ଆଣିବେ, ଏଠି କଂଗ୍ରେସକୁ ଓଡ଼ିଶାରେ ଆଣିବେ।
ବାଚସ୍ପତି କାଲି ଯେଉଁ ମୋହର ମାରିଛନ୍ତି, ବିଧାୟକଙ୍କର ଯେଉଁ ଥିଲା, ଯେଉଁ ବୀମା ଥିଲା, 5 ଲକ୍ଷରୁ 10 ଲକ୍ଷ କରିଛନ୍ତି, ତା ଉପରେ କ'ଣ କହିବେ?